ଦିଦି, ତମର ତ ହୋଶ ଆସିଗଲା।
ତ୍ରିନାଲି, ତମର ହୋଶ ଆସିଗଲା, ଠିକ ହେଇଗଲ ତମେ।
ଭଗବାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୋ ବୋହୂ ଠିକ୍ ହେଇଗଲା, ନହେଲେ ତ ମୁଁ ପୁରାପୁରି ଡରି ଯାଇଥିଲି।
ମାନେ?
ମାନେ ହେଉଛି ଏଇଆ ଭାବି ମା, ତୁମକୁ ହିପ୍ନୋଟାଇଜ୍ କରାଯାଇଥିଲା। ଆଉ ମୁଁ ଇଣ୍ଟରନେଟ୍ରୁ ପଢ଼ିକି ଦେଖିଲି ଯେ ସକ୍ ଦେଲେ ନା ହିପ୍ନୋଟାଇଜ୍ ବ୍ରେକ୍ ହେଇଯାଏ। ଆଉ ସେଇଥିପାଇଁ ଏ ସବୁ ଆମର ପ୍ଲାନ୍ ଥିଲା। ଏମିତିକି କ୍ରିଷିକା ଯେଉଁ ପଢ଼ିବାକୁ ଯାଉଥିଲେ, ସେଇଟା ବି ଆମ ପ୍ଲାନ୍ ଥିଲା। ଆମେ ତାକୁ ବାନ୍ଧିଥିଲୁ।
ମୁଁ ଜାଣିଥିଲି ଦିଦି, ମୋ ଜୀବନ ଉପରେ ବିପଦ ଆସିଲେ ତମେ ଯମରାଜାକୁ ବି ହରେଇଦେବ।
ବଦମାସ, ମୁଁ ତ ପୁରା ଡରି ଯାଇଥିଲି, ତୋର କି ତୋ ବେବିର ଯଦି କିଛି ହେଇଯାଇଥାନ୍ତା।
ଆଚ୍ଛା ତ୍ରିନାଲି, ତମର ମନେ ଅଛି କି ତମକୁ କିଏ ଏମିତି ହିପ୍ନୋଟାଇଜ୍ କରିଥିଲା?
ଅତୁଟ ବନ୍ଧନ, ଏ ଅତୁଟ ବନ୍ଧନ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।